ଭୁବନେଶ୍ୱରରେ ଜାରି ରହିବ ଲକଡାଉନ କଟକଣା। ତେବେ ବାଲି, ସିମେଣ୍ଟ, ଇଟା ପଥର ଭଳି ନିର୍ମାଣ ସାମଗ୍ରୀ ଦୋକାନ ଖୋଲା ରହିବ। କିନ୍ତୁ ନିର୍ମାଣ ସାମଗ୍ରୀର ପରିବହନ କେବଳ ରାତିରେ ହୋଇପାରିବ ବୋଲି ସ୍ପଷ୍ଟ କରିଛି ବିଏମ୍ସି। କଟକଣା ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି କହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନାର ପ୍ରଭାବ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଶିଳ୍ପ ଉପରେ। ଲକଡାଉନ ଯୋଗୁଁ ବ୍ୟବସାୟରେ ବଡ଼ ଘାଟା। ହାତ ବାନ୍ଧି ବସିଛନ୍ତି ଶହ ଶହ କାରିଗର। ସେପଟେ ବ୍ୟାଙ୍କ ଏବଂ ହାତ ଉଧାରି କରି ବ୍ୟବସାୟ କରିଥିବା କାରିଗରଙ୍କୁ ଘାରିଛି ଋଣ ଏବଂ ପରିବାର ପୋଷଣ ଚିନ୍ତା।
କୋରୋନା ଉଜାଡ଼ି ଦେଲା ବିଶ୍ୱପ୍ରସିଦ୍ଧ ପୁରୀ ପିପିଲି ଚାନ୍ଦୁଆ ଶିଳ୍ପର ଭବିଷ୍ୟତ। ଚଳଚଞ୍ଚଳ ପିପିଲି ବଜାର ଏବେ ଖାଁ ଖାଁ। ହାତ ବାନ୍ଧି ବସିଛନ୍ତି କାରିଗର ଏବଂ ବ୍ୟବସାୟୀ। କୋରୋନା ବିପଦ ଦିନକୁ ଦିନ ବଢୁଛି, ତା ସହ ବଢ଼ି ଚାଲିଛି କାରିଗରଙ୍କ ଜୀବିକା ସଙ୍କଟ। ପ୍ରାୟ ଦେଢ଼ ମାସ ଧରି ଆୟ କରିପାରି ନାହାନ୍ତି ବ୍ୟବସାୟୀ। ଗାଡ଼ି ମୋଟର ବନ୍ଦ ସହିତ ପର୍ଯ୍ୟଟକ ନ ଆସିପାରିବା ଯୋଗୁଁ ମୃତପ୍ରାୟ ପଡ଼ି ରହିଛି ଶହ ଶହ ବର୍ଷର ପ୍ରସିଦ୍ଧ କାରିଗରୀ। ପରିବାର ପ୍ରତିପୋଷଣ ଚିନ୍ତାରେ ଛଟପଟ ବ୍ୟବସାୟୀ ଦାବି କରିଛନ୍ତି ସରକାରୀ ସହାୟତା।
କୌଣସି ପ୍ରକାର ବାଟ ନାହିଁ, ଘର ଭିତରେ ବସୁଛି, ପ୍ରଭୁଙ୍କୁ ଡାକି ଦିନ କଟୁଛି, ଆଉ ଉପାୟ ନାହିଁ କି କୌଣସି ଲୋକ ତ ଆସିବାର ବାଟ ତ ବନ୍ଦ, ଆଉ ବେପାର ହେବ କେଉଁଠି? ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅନୁରୋଧ, ଆମକୁ ଟିକେ ଚାନ୍ଦୁଆ କାରିଗରମାନଙ୍କ ପିପିଲି ବାସୀ ପାଇଁକା ସେ ଟିକେ ଅନୁଦାନ କରନ୍ତୁ, ଦୁଃଖ ବୁଝନ୍ତୁ, କାରିଗର ଦୁଃଖ କି ଅସୁବିଧାରେ ଆମେ ଅଛୁ।
ଦୋକାନ ବଜାର ବନ୍ଦ ହେବାରୁ ଲୋକମାନେ ଟୁରିଷ୍ଟ ଗାଡ଼ି ଫାଡ଼ି ଆସୁନି ପିପିଲି ବଜାରକୁ, ଆଉ ସମସ୍ତେ ହାତ ଗୋଡ଼ ବାନ୍ଧିକି ବି ଘରେ ବସିଛନ୍ତି। ଆଉ ଯାହା ବି ଲୋକମାନେ ପଇସା ପତ୍ର ରଖିଥିଲେ ଘରେ ବସିକି ଖାଇ ଖାଇକି ବି ପଇସା ସରିଗଲାଣି, ଆଉ ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି।
ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ପ୍ରାୟ 5000 ଚାନ୍ଦୁଆ କାରିଗର। ତାଲାବନ୍ଦର ପ୍ରଭାବରୁ ଦ୍ୱିଗୁଣିତ ହୋଇଛି ବ୍ୟବସାୟୀଙ୍କ ଆର୍ଥିକ ସମସ୍ୟା। କାରିଗରଙ୍କୁ ପ୍ରୋତ୍ସାହନ ନ ମିଳିଲେ ଅନ୍ଧାର ଆଡ଼କୁ ଠେଲି ହୋଇଯିବ ପ୍ରସିଦ୍ଧ ଶିଳ୍ପର ଭବିଷ୍ୟତ।
ଯେଉଁ ଏବେ ପର୍ବପର୍ବାଣୀ ସବୁ ବନ୍ଦ ବି ହେଲା, ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମା ସିଏ ଗୋଟେ ଗଲା, ଛତି ତ୍ରାସ ଆଲଟ ସେ ସବୁ ଜିନିଷ ସେ ସବୁ ବି ଇଏ ବନ୍ଦ ବି ହେଇଗଲା। ସେଥିରେ ବି ଆମର ଘରର ପରିବାର ସବୁ ଭରଣ ପୋଷଣ କରନ୍ତି, ଯେଉଁମାନେ ବି କାମ କରୁଛନ୍ତି ବି, ଏ ସବୁ ତ ବନ୍ଦ ହେଇଗଲା। ଏତିକି ରିକ୍ୱେଷ୍ଟ କରାଯାଉଛି ସରକାର କିଛି ପ୍ରତି ପଦକ୍ଷେପ ନେଲେ ଚାନ୍ଦୁଆଟା ଆଗକୁ କିଛି ଡେଭଲପ୍ ବି ହେଇପାରିବ, ନହେଲେ ବନ୍ଦ ତ ହେବ। ଆଉ
ଗତ ବର୍ଷ ଫନିରେ ପ୍ରାୟ 90% ସମସ୍ତ ଲୋକଙ୍କର କାରଖାନା ପସରା ପୁରା ଉଜୁଡ଼ିଗଲା। ତା କିଛି ଦିନ ଆମେ ସର୍ଭାଇଭ୍ କରିଛୁ ନା ନାହିଁ, ଏ କରୋନା ମାଡ଼ ଆମ ଉପରେ ପଡ଼ିଛି। ଇଏ କରୋନା ମାଡ଼ ଯେ ଆମକୁ କେତେ ଦିନ ସମ୍ଭାଳି ସର୍ଭାଇଭ୍ କରିବ ତାର ଠିକ୍ ଜଣାପଡ଼ୁନି। ଇଏ ପିପିଲି ଚାନ୍ଦୁଆ, ପିପିଲି ବଜାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ହେଇକି ରହିଛି, ଶେଷ ନିଶ୍ୱାସ ତ୍ୟାଗ କରିବା ଅବସ୍ଥାରେ ପହଞ୍ଚିଛି।
ବାଇପାସ୍ ନିର୍ମାଣ ପରଠାରୁ ସଙ୍କଟ ବଳୟକୁ ଚାଲିଯାଇଛି ଚାନ୍ଦୁଆ ଶିଳ୍ପ। ତେଣେ ଫୋନି ବାତ୍ୟା ପରେ ମୁଣ୍ଡ ଟେକୁଥିବା ଶିଳ୍ପ ଉପରେ ପଡ଼ିଛି କୋରୋନା ମାଡ଼। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।